ତାମିଲନାଡ଼ୁରେ ଆମେ ଏତେ ସାରା ଛୁଇଁ କେଉଁଠି ଆଣିଲୁ, ଆପଣମାନେ ଏଇଆ ଭାବୁଥିବେ ନା ସାଙ୍ଗମାନେ? ଚାଲନ୍ତୁ କହୁଛି ଏସବୁ ଛୁଇଁ ଆମେ କେଉଁଠୁ ଆଣିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆମ ମାଲିକ, ଆମେ ଯେଉଁଠି ଘର ଭଡ଼ାରେ ଅଛୁ ସାଙ୍ଗମାନେ, ସେଠି ଗୋଟେ ବହୁତ ବଡ଼ ଗଛ ଆମେମାନେ ଆସିଲା ଦିନଠୁ ଅଛି। ଆଉ ତାପରେ ବାପା ଯେତେ ଥର ବି 4-5 ଥର ଆସିଲେଣି, ସେ ପୁରା ଯେଉଁ ଡାହି ଭାଙ୍ଗିଯାଏ ସେଗୁଡ଼ା ପୁରା ଲଗେଇ ଦେଇଛନ୍ତି ଆହୁରି 4-5ଟା। ତ ସେଇ ଗଛରେ ପୁରା ପ୍ରବଳ ଛୁଇଁ ଆସିଛି। ଦେଖନ୍ତୁ, ମୁଁ ସେଇ ଗଛଟା ଦେଖାଉଛି ସାଙ୍ଗମାନେ। ଆଜି ଛୁଟି ଯେହେତୁ ଅଛି, ମୋ ପୁଅ ଆଉ ମୋ ପୁଅକୁ ବାପା କହିଲେ ବହୁତ ସାରା ଛୁଇଁ ଅଛି, ତ ତାକୁ ଚାଲ ପାରିଦେବା, ଆଉ ମାଲିକଙ୍କ ପାଖକୁ କିଛି ନେଇକି ଯିବା ପାଇଁ ଇଏ କହିଥିଲେ। ତ ସେଗୁଡ଼ା ଏବେ ପାରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ମୋ ପୁଅ ଚଢ଼ିଛି ଆଉ ମୋ ଝିଅ ବି ସେଥିରେ ପୁରା ମାନେ ଗୁଣ୍ଟେଇବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ଏତେ ସାରା ଛୁଇଁ ପୁରା ପାରି ସାରିଲେନି, ଆହୁରି ବହୁତ ସାରା ଅଛି ସାଙ୍ଗମାନେ। ପୁରା ତ ବହୁତ ଫୁଲ୍ ପୁରା ଥିଲା, ଏତେ ପୁରା ତଳେ ପୁରା ଲାଗୁଥିଲା ଯେମିତି ଗଛ ପୁରା ଭରିକି ଆସୁଛି ସବୁ ବର୍ଷ ସାଙ୍ଗମାନେ। ଆମେ ତ ବହୁତ ଅଧା ପୁରା ଖାଇସାରିଲୁଣି, ଏଇଟା ଅଧା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାପା ଏଠି ପାରୁଛନ୍ତି, ପୁଅ ବି ଉପରେ ଥାଇକି ଦେଉଛି ଆଉ ମୋ ଝିଅ ଗୁଣ୍ଟଉଛି। ଏବେ ଆସିଲା ପରେ, ସେ ତ କମ୍ପାନୀ ଯାଇଛନ୍ତି, ତ ସେ ଆସିଲା ପରେ ନେଇକି ଯିବେ କହିଛନ୍ତି, ତ ମୁଁ ସେଗୁଡ଼ା ତୋଳି ଦେଉଛି। ଯେହେତୁ ଏତେ ସାରା ଛୁଇଁ ହେଇଛି ସାଙ୍ଗମାନେ, ଏଠି ଆମେ ଯେଉଁ ପାଖରେ ରହୁଛୁ ସେମାନେ ମାନେ ଚିହ୍ନା ପରିଚୟ ସମସ୍ତେ, ସେମାନଙ୍କୁ ବି କିଛି କିଛି ମୁଁ ସବୁ ବର୍ଷ ଦେଇଦିଏ। ଏ ବର୍ଷ ବି ବାପା ଅଛନ୍ତି ଯେହେତୁ ପାରୁଛନ୍ତି, ମୁଁ ସେ ପୁଅ ହାତରେ ପଠେଇଦେବି ସାଙ୍ଗମାନେ। ଯେହେତୁ ପଡ଼ିଶା ହେଇକି ଆମେ ରହୁଛେ ଯେଉଁଠି ବି, ଏଇଟା ତ ଆମ ଗଛ ନୁହଁ, ମାଲିକର, ସେ ରହୁନାହାନ୍ତି ବୋଲି ଆମେ ଖାଉଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.